ଅରିନ୍ଦମ୍ ଫ୍ୟାନ୍ସ ରେଡି ରୁହନ୍ତୁ, ଆସୁଛନ୍ତି ଅରିନ୍ଦମ୍। ଆକ୍ସନ୍ ଷ୍ଟାର ଅରିନ୍ଦମ୍ ରୟ ଅଲିଉଡ୍ ଜଗତକୁ ନେଇ ଆସୁଛନ୍ତି ଗୋଟିଏ ହାଇ ବଜେଟ୍ର ବିଗ୍ ଆକ୍ସନ୍ ଥ୍ରିଲର ସିନେମା। ଫ୍ୟାନ୍ସମାନଙ୍କ କଥା ରଖି ଇଣ୍ଡଷ୍ଟ୍ରିକୁ ଫେରିଲେ ଅରିନ୍ଦମ୍। ଏହି ବିଷୟରେ ଜାଣିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଆଗକୁ ଫୁଲ୍ ଭିଡ଼ିଓ ଦେଖନ୍ତୁ। ବହୁତ ଦିନ ପରେ ଖୁବ୍ ଶୀଘ୍ର ଓଲିଉଡ୍ ଇଣ୍ଡଷ୍ଟ୍ରିରେ ନଜର ଆସିବାକୁ ଯାଉଛନ୍ତି ଆକ୍ସନ୍ ଷ୍ଟାର ଅରିନ୍ଦମ୍ ରୟ। ଆସୁଛି ତାଙ୍କର ବିଗ୍ ବଜେଟ୍ର ଆକ୍ସନ୍ ଥ୍ରିଲର ସିନେମା, ଯାହାର ଟାଇଟଲ୍ ହେଲା ସର୍ଦ୍ଦାର, ଯାହା ପାଇଁ କି ଚାଲିଛି ଫଟୋସୁଟ୍। ଭିଡ଼ିଓରେ ଦେଖିପାରୁଥିବେ ଅରିନ୍ଦମଙ୍କର କେମିତି ଗେଟଅପ୍ରେ ଚାଲିଛି ଫଟୋସୁଟ୍। ଏହା ପୂର୍ବରୁ ସେ ରାମ ମୁଭିରେ ନଜର ଆସିଥିଲେ, ଯାହାକି ବିଗ୍ ବଜେଟ୍ର ମୁଭି ଥିଲା, କିନ୍ତୁ ବକ୍ସ ଅଫିସରେ ସେତିକି ସକ୍ସେସଫୁଲ୍ ହେଇପାରିନଥିଲା। ଅଭିନେତାରୁ ରାଜନୀତି ଫିଲ୍ଡକୁ ଆସିଲା ପରେ କାମରେ ଏତେ ବ୍ୟସ୍ତ ହେଇଗଲେ ଯେ ସିନେ ଇଣ୍ଡଷ୍ଟ୍ରିକୁ ଟାଇମ୍ ଦେଇପାରିଲେ ନାହିଁ। ଓଲିଉଡ୍ ଇଣ୍ଡଷ୍ଟ୍ରିରେ ସେ ଥିଲେ ଜଣେ ମାସ୍ ଆକ୍ସନ୍ ହିରୋ। ହାଇଟ୍ ଯେମିତି, ପର୍ସନାଲିଟି ସେମିତି। ଓଲିଉଡ୍ ଇଣ୍ଡଷ୍ଟ୍ରିକୁ ଆଗରୁ ଗୋଟିଏ ପରେ ଗୋଟିଏ ହିଟ୍ ସିନେମା ଦେଇସାରିଛନ୍ତି ଅରିନ୍ଦମ୍। ବିବାହ ପରେ ପଲିଟିକ୍ସ ଜଏନ୍ କରିଲା ପରେ ସିନେମା ଇଣ୍ଡଷ୍ଟ୍ରିକୁ ଟାଇମ୍ ଦେଇପାରିନଥିଲେ ସେ, ଯେଉଁଥିପାଇଁ କି ଫ୍ୟାନ୍ସ ମାନେ ଦୁଃଖିତ ହେଇ ତାଙ୍କ ସିନେମାର ଅପେକ୍ଷାରେ ରହିଲେ। ଏବେ ବି ଫ୍ୟାନ୍ସ ମାନେ ତାଙ୍କ ସିନେମାକୁ ଚାହିଁ ବସିଛନ୍ତି। ଏବେ ରିସେଣ୍ଟଲି ଅରିନ୍ଦମଙ୍କର ଗୋଟିଏ ଫଟୋସୁଟ୍ ହେଲା ଏବଂ ସୋସିଆଲ ମିଡ଼ିଆରେ ଗସିପ୍ ଚାଲିଛି ଯେ ଏହା ସିନେମାର ଫଟୋସୁଟ୍ ବୋଲି, କିନ୍ତୁ ସେଇଆ ନୁହଁ, ଏହା ଥିଲା କ୍ୟାଲେଣ୍ଡର ଫଟୋସୁଟ୍, ଯାହା ପାଇଁ କି ଫ୍ୟାନ୍ସ ମାନେ ଏହି ଫଟୋସୁଟ୍କୁ ଦେଖି ପୁଣି ଥରେ ଏକ୍ସାଇଟେଡ୍ ହେଇଗଲେ ତାଙ୍କୁ ରୂପେଲି ପରଦାରେ ଦେଖିବା ପାଇଁ। ଆଗରୁ ବି ସୋସିଆଲ ମିଡ଼ିଆରେ ସିନେମାକୁ ନେଇ ଗସିପ୍ ଚାଲିଥିଲା କି ଅରିନ୍ଦମଙ୍କର ସିନେମା ସର୍ଦ୍ଦାର ଆସିବାକୁ ଯାଉଛି। ପୁଣି ତାଙ୍କ ଫ୍ୟାନ୍ କ୍ଲବ୍ ପେଜ୍ରେ କମିଂ ସୁନ୍ ସର୍ଦ୍ଦାର ବୋଲି ଅପଡେଟ୍ ଆସିଛି, କିନ୍ତୁ ଟାଇଟେଲକୁ ନେଇ ଏହାର କୌଣସି ଅଫିସିଆଲ କନଫର୍ମେସନ୍ ହେଇନାହିଁ। ତ ଆମେ ଏହାର ଟାଇଟେଲକୁ ନେଇ କନଫର୍ମ ହେଇନାହୁଁ। ଏ ନେଇ ଆପଣମାନଙ୍କର ମତ କ'ଣ? ସର୍ଦ୍ଦାର ମୁଭି ଦେଖିବା ପାଇଁ ଆପଣମାନେ ଏକ୍ସାଇଟେଡ୍ ଅଛନ୍ତି କି? ଅରିନ୍ଦମଙ୍କର ଫିଲ୍ମ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛନ୍ତି? କମେଣ୍ଟ କରନ୍ତୁ ଏବଂ ଏମିତି ଓଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ